ନବ।
କୋଉ ପ୍ରକାର ଘର, କୋଉ ସିଟିର।
କୋଉ ଲୋକେସନ ନା ସାଙ୍ଗମାନେ, ଆଉ ଗୋଟିଏ ଶୀତୁଆ ସକାଳକୁ ସ୍ୱାଗତ ଆପଣମାନଙ୍କୁ। ଆଉ ଭିଡ଼ିଓଟା ଆଜି ଷ୍ଟାର୍ଟ କରୁଛି। ଆଜି ଦେଖନ୍ତୁ 7:30 ହେଇଛି, ପୁରା ଖରା ହେଇଗଲାଣି ଆଜି, କିନ୍ତୁ ବହୁତ ଶୀତ କରୁଛି। କିନ୍ତୁ ଏବେ ଯିବା ମାର୍କେଟିଂ ପାଇଁ, ଯେହେତୁ ୱିକେଣ୍ଡ ଆଉ ଶନିବାର ଆକ୍ଚୁଆଲି ମାର୍କେଟିଂ କରିବା, ଚାଉଳ ଆଣିବା ଗୋଟେ ବସ୍ତା। ତାପରେ ଆଉ ଗୋଟେ ଇମ୍ପୋର୍ଟାଣ୍ଟ କଥା ବି ଅଛି, ଆଗକୁ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଇମ୍ପୋର୍ଟାଣ୍ଟ କଥା ଜାଣିପାରିବେ, କାରଣ ସମସ୍ତେ ପଚାରୁଛନ୍ତି ନା ଏଠି ଆମର ଖିଆପିଆ ଖର୍ଚ୍ଚ। ମାର୍କେଟ ଫାର୍କେଟ ଭିଡ଼ିଓ ତ ସବୁ ଦେଖିଲେଣି ସମସ୍ତେ, ଜାଣିପାରୁଥିବେ କେତେ ଟଙ୍କା କ'ଣ ଦରଦାମ ଏଇଠି। ଆଉ ଏଠି ଆମର ମାସିକ ମାନେ ଲିଭିଂ କଷ୍ଟ କେତେ ରୁହେ, କ'ଣ କ'ଣ ସବୁ ଖର୍ଚ୍ଚ ହୁଏ, ଘର ଭଡ଼ା କେତେ, ଏଇସବୁ ବିଷୟରେ ଟିକେ କଥା ହେବା ଆଉ ମାର୍କେଟିଂ କରିବା। ମେନ୍ ଜିନିଷ ହେଲା ଚାଉଳଟା ଆଣିବା। ମୁଁ ଆକ୍ଚୁଆଲି ଚାଉଳ ବସ୍ତା ଧରିଆ ନେଇ ଆସେ। ଏଠି ଆମ ଘର ପାଖରେ ସବୁ ଖୋଲା ବିକ୍ରି ହେଉଛି ଯେ, କିନ୍ତୁ ଖୋଲାଟା ବହୁତ ରେଟ୍, ମାନେ ଗୋଟେ କେଜିର ସେମାନେ 20 ଟଙ୍କା ଅଧିକା ନେଇଯିବେ ଟଙ୍କା ହିସାବରେ, ଲାଭ କିଛି ନାହିଁ ନା। ତ ବସ୍ତା ଧରି ଆଣିଲେ ଟିକେ ବହୁତ ଶସ୍ତା ପଡ଼େ। ତ ବସ୍ତାଟା 12 କେଜି ଥାଏ। କିନ୍ତୁ ଯିବା ଆଉ ଏବେ ଚାଉଳ ଆଣିବା ପାଇଁ। ଆଉ ବର୍ତ୍ତମାନ ପାଇଁ ଯିବା ଚକୁଳିଆ ପଣ୍ଡା ଘରକୁ। ଚକୁଳିଆ ପଣ୍ଡା ଘର ପାଖରେ ସେ ଚାଉଳ ମାର୍କେଟଟା ଆଉ ପନିପରିବା ମାର୍କେଟ, ସେଠୁ ନେଇକି ଆସିବା। ଆଉ ବର୍ତ୍ତମାନ ପାଇଁ ଆମର ତାଙ୍କର ବାଇକଟା ଖୋଲିଲେ। ଆପଣଙ୍କ ବାଇକଟା କ'ଣ, କୋଉ ବ୍ରାଣ୍ଡର? BMW ନା?
BMW, ଅଡି ଯାହା କହିପାରିବ ଆଉ।
ହଁ, ଟିକେ କହ, ହାଏ କହ। ଲୋକ ଗୁଡ଼ା ତତେ ବେଶୀ ଦେଖୁଛନ୍ତି, ମତେ କମ୍ ଦେଖୁଛନ୍ତି କା। ତୁ କ'ଣ ଏତେ ଫେମସ୍ ଓଡ଼ିଶାର?
ଇମର୍ଜିଂ ଆଉ କ'ଣ?
ଏମର୍ଜିଂ ପିଲାଟା, doctoral student.
Doctoral student.
Doctoral student ମାନେ PhD କରୁଛନ୍ତି। PhDଟା ସହଜ ନା କଷ୍ଟ କହିଲେ ଦେଖିଆ, ଗୋଟେ ୱାର୍ଡ, ସହଜ ନା କଷ୍ଟ?
କଷ୍ଟ କ'ଣ, ସହଜ କ'ଣ? PhD is not a degree, it's an achievement. ସେଇଟା ତ ତମେ ବୁଝ। PhD is not a degree, it's an achievement. ସେଇଟା ତ ତମେ ବୁଝିପାରୁଥିବ।
ନା, ଏତେ କମ୍ପ୍ଲିମେଣ୍ଟାରୀ ଆନ୍ସର ନାହିଁ। ସହଜ, କଷ୍ଟ, ନନ୍ ଅଫ୍ the above.
କଷ୍ଟ ଆଉ।
କଷ୍ଟ, ବାସ୍। PhD ପୁଣି ଇଣ୍ଡିଆରେ କରିବା ସହଜ ନା ଏବ୍ରଡରେ କରିବା ସହଜ?
ଏବ୍ରୋଡ କରିବା କଷ୍ଟ ନିହାତି।
ଏବ୍ରଡରେ କରିବା କଷ୍ଟ, କାରଣ ଡେଲି ମାର୍କେଟିଂ କରିବ, ଖାଇବ।
ମାର୍କେଟିଂ ଅଲଗା ଜିନିଷ ବି ଅଛି, ମାନେ ମାର୍କେଟିଂ ଛଡା ରନ୍ଧା ବଢା ଖିଆ ତ ଇଏ ତ ଗୋଟେ।
PhD ମାନେ ନିଜର ସବୁ ଜିନିଷ A to Z ତମକୁ ନିଜେ କରିବା ପାଇଁ ପଡ଼ିବ, ପେପରର ହେଲା।
ନିହାତି। ପେପର ସେ ଅଲଗା, ତାପରେ
ଇଣ୍ଡିଆରେ କ'ଣ ନା ସାହାଯ୍ୟ ମିଳିଯିବ ହେଲା। ଏଠି ମାଷ୍ଟର ଖାଲି କିଛି କହିବନି, ନିଜେ ନିଜେ କରିବାକୁ ପଡ଼ିବ। ମାଷ୍ଟର ବୋଲେ କିଛି ନାହିଁ, ତମେ ନିଜେ ନିଜେ।
କିଛି ନାହିଁ।
ସେ କହିବ ତୁ ଗୋଟେ ଆସିଷ୍ଟାଣ୍ଟ ପ୍ରଫେସର, ତୁ ନିଜେ କର।
ସବୁ ମାନେ ଲେଖା ଲେଖି ଆଣିବ, ସବମିଶନ କତୁ ଆରମ୍ଭ କରି କମେଣ୍ଟ ସବୁ ତମକୁ ନିଜେ କରିବାକୁ ପଡ଼ିବ।
100ରୁ ଗୋଟେ ପିଲା ଯଦି କିଏ ଏମିତି ଖାଲି ଇଜିଲି ପଳେଇ ଯାଇଛି, ସେ ଫ୍ୟୁଚରରେ କିଛି କରିପାରିବନି, ପ୍ରୋଜେକ୍ଟ ଗୋଟେ ଲେଖିପାରିବନି।
ସବୁ ନିଜେ କରିବାକୁ ପଡ଼ିବ।
ହଁ, ଆମର ଏବେ ଯିବା ମାର୍କେଟିଂ ପାଇଁ। ଇଏ ଗପିଆନି।
ଏଇଗୁଡ଼ା।
ଢେର ଗୁଡ଼ା ହେଇଗଲା ହେଲା ଗପଟା ହେଲା। ଆମର ଗୋଟେ ଡକ୍ଟରାଲ ଷ୍ଟୁଡେଣ୍ଟ ହେଲା, ଡକ୍ଟରାଲ ଷ୍ଟୁଡେଣ୍ଟ ହେଲା, ପିଲାଟା ଟିକେ ପାରେଇ ଯାଉ। ହଉ, ଉଠେଇଲୁ ଉଠେଇଲୁ, ଦେଖିଆ ଏପଟ ସେପଟ ଦେଖେଇଲୁ। କେତେ ବଡ଼ ବେ ବାବା!
不用照了，不用照了，因为印度也有了。
chicken ଯିବ। ଆଉ ଦେଖ, ଚିକେନ ବାଲି କ'ଣ ଆଇଛି, ତା ସ୍ତ୍ରୀ।
ହଁ, ଏଇ ତାକୁ ପଚାରିଲେ ହବ।
ହଁ, ଗୋଡ଼ ଗୁଡ଼ା ବିକ୍ରି କରୁଛନ୍ତି ନା। ର, ସେ କାଟୁ ଦବ, କାଟୁ ପଇସା ଦବ, ସେ ଭଲସେ କାଟିବ ହେଲା। କିନ୍ତୁ ଏଠି କ୍ଲିନ୍ ମିଳୁଛି, ବହୁତ ଭଲଟା ମିଳୁଛି। ଏଟା ବୁଢା ବୁଢା ନିଏ, ତାର ଶ୍ୱଶୁର ସେ।
ତା ଶ୍ୱଶୁର ନୁହଁ ବା ତା।
ବର୍ତ୍ତମାନ ଆମର ମାର୍କେଟିଂ ସଇଲା।
ଭାଗ ହବ ନା ପୁରା ସ୍କେଲ ପକେଇ?
ହଁ, ସ୍କେଲ୍ ପକେଇ ଭାଗ କର। ତାପରେ ଆମର ସେଉଟା ଆଉ ବ୍ରେଡଟା ଖିଆ ହଉଛି। ଏଟା ହେଲ୍ଦି ନା ଆଉ।
ବ୍ରେକଫାଷ୍ଟ।
ବ୍ରେକଫାଷ୍ଟ। ମାର୍କେଟିଂ ସବୁ ତ ଏଇଠି ଅଛି। ଆଉ ତାହେଲେ କହ, ସପ୍ତାହକୁ କେତେ ଟଙ୍କା ତୋର ମାର୍କେଟିଂ କରୁଛୁ?
400-500 ଏଣ୍ଟିଟି ଆଉ।
ତୁ ତ ସିଙ୍ଗିଲ ନା, ମୋର ପାଖାପାଖି 1500 ଟଙ୍କା ହୁଏ। ଆଉ ମାନେ ପନିପରିବା, ମାଛ, ମାଂସ, ଚାଉଳ, ମାନେ 1500।
ସେମିତିଆ ହିସାବ କଲେ, ଚାଉଳ ଫାଉଳ ସବୁ ହିସାବ କଲେ 1000 ହବ। ମାନେ ଧର ତେଲ ଫେଲ ତମେ ଯଦି ହିସାବ କଲେ ସବୁ 1000 NTD ହବ।
1000 NTD। ମାନେ 2500, 3000 ଟଙ୍କା। ତାହେଲେ ମାସକୁ କେତେ ଟଙ୍କା ତୋର ଖର୍ଚ୍ଚ?
ମାସକୁ ଯଦି ନିଜେ ରୋଷେଇ କରି ଖାଇବ, ସବୁଆଡ଼େ।
ନିଜେ ରୋଷେଇ କରି ଖାଇନେ ବାର ହଜାର ଆଉ 10-12 ହଜାର ଯିବ ଆଉ।
ତାଇୱାନ ସାରା। 5000 NTD enough.
5000 NTD ନେବ ନା? 5000 ମାନେ 12-13 ହଜାର ହେଲାନି? 13,000 ଟଙ୍କା। ଆମର ସେଇ 30,000 ପାଖାପାଖି ଯାଉଛି ଆଉ ଖାଇବା ଖର୍ଚ୍ଚ। ତାପରେ ରହିବାଟା ଡିପେଣ୍ଡ କରେ।
ରହିବାଟା ଡିପେଣ୍ଡ କରେ ତମେ କୋଉଠି ରହୁଛ।
ତମେ କୋଉ ପ୍ରକାର ଘର ନବ,
କୋଉ ପ୍ରକାର ଘର, କୋଉ ସିଟିର।
କୋଉ ଲୋକେସନଟା ମ୍ୟାଟର କରେ ନା।
ଲୋକେସନ, କୋଉ ସିଟିରେ ରହୁଛ ସେଇଟା ହଉଛି।
ଆଉ ତାପରେ ସେୟାରିଂରେ ରହୁଛ କି ନାହିଁ।
ପ୍ରାଇଭେଟ୍ ଯଦି ରହିବ, ବାଥରୁମ୍, ପ୍ରାଇଭେଟ୍ କିଚେନ୍, ଏସବୁ ଅଧିକା ପଇସା ପଡ଼ିଯିବ। ପାଖାପାଖି 80,000 ପାଖାପାଖି ଆସିବ ସେମିତି ହେଲେ, 2 BHK ଟାଇପ୍ର।
BHK ହେଲେ ତମେ ରିସର୍ଚ୍ଚର ଅଛ, ମାନେ PhD post doc, ସେଗୁଡ଼ା ନେଇପାରିବ?
80,000 ଆସିବ। ନେଇ ହବ, କିନ୍ତୁ ସେଭିଂ କମ୍ ହବ ଆଉ।
ସେଭିଙ୍ଗସ୍ କିଛି ହବନି। ହବନି କିଛି ସେମିତି।
ତାପରେ
ଅଛ କମ୍ପାନୀ ଫମ୍ପାନୀରେ ଜବ୍ କରୁଛ, ସେଗୁଡ଼ା ନେଇପାରିବ ନା, ଟିକେ ଅଧିକା ପଇସା ଦରମା ସେଥିରେ। ଆଉ 1 BHK, 2 BHK ନେଇପାରିବ, କିନ୍ତୁ ହେଉଛି PhD post doc ନେଇପାରିବ 1 BHK, କିନ୍ତୁ 2 BHK କଷ୍ଟ।
ନା ନା, ଏତେ ବଡ଼ ଘରେ ନେଇ କରିବୁ କ'ଣ ମତେ କହ। ତାକୁ ତ ପୁଣି ଓଳେଇବା ଦରକାର ନା।
ମେଣ୍ଟେନାନ୍ସ ଦରକାର।
ଏଠି ତ ମିଳିବେନି କି ଆସିକି ଗୋଟେ କାମ କରିଦବ, ବାସନ ଧୋଇଦବ। ଇଣ୍ଡିଆରେ ସେଗୁଡ଼ା ମିଳିଯିବେ।
ଏଠି
ଆଉ ସେଗୁଡ଼ା ତ ଅଧିକା ପଇସା, ଏଠି ତ ଦେଇପାରିବନି ତମେ। ମାନେ ବାସନ ଫାସନ ଯଦି ଯୋଉ ଘର ସଫା, ଏଗୁଡ଼ା ସବୁ ଅଧିକା ପଇସା। ମାନେ ରେଗୁଲାର ବେସିସରେ କାହାକୁ ଡାକି ହବନି, ନିଜକୁ କରିବା ପାଇଁ ପଡ଼ିବ।
ନା, ଅଛନ୍ତି ଇଣ୍ଡୋନେସିଆ, ଫିଲିପିନ୍ସ ଲୋକ ଅଛନ୍ତି।
ହେ, ସେଗୁଡ଼ା କାମ ନିଏ, ତାଙ୍କୁ ଡାକିକି କରିବ।
ମାସ ଥରେ କେତେ ଟଙ୍କା ନଉଛନ୍ତି ସଫା କରିଦେବେ?
ହଁ, ସେ ଘଣ୍ଟାକୁ ନେବେ ଏତେ 500।
500।
500 ନେବେ, ଘଣ୍ଟାକୁ ନେବେ 1200। ତ 2-3 ଘଣ୍ଟା ଲାଗିବ ନା। ସେ ବହୁତ ଅପରିଷ୍କାର ହେଇଥିଲେ ତାଙ୍କୁ ଡାକିବୁ, ଆଉ ନିଜକୁ ନିଜେ କରିବା ପାଇଁ ପଡ଼ିବ। ତେଣୁ ଏତେ ବଡ଼ ଘର ନେଇ କ'ଣ କରିବୁ? ତେଣୁକରି ମାସକୁ ଏଠି ଖାଇବା ପିଇବାଟା ମିନିମମ୍ 2 ଜଣଙ୍କର 30 ମିନିମମ୍।
30,000।
ତାପରେ ବୁଲାବୁଲି ଅଛି, ତାପରେ ହଉଛି ଘରଟା ନିଜ ଉପରେ ଡିପେଣ୍ଡ କରେ କିଏ କେତେ
ଅଲଗା ଖର୍ଚ୍ଚ ବି ଅଛି। ଧର କେଇଠି ଗଲ, ଖାଇଲ, କଣ ଗୋଟେ ଇଏ ଗଲ, ସେ ବି ଖର୍ଚ୍ଚ ଅଛି।
ସେଟା ବି ଇଣ୍ଡିଆରେ ଅଛି, ମାନେ ରୋଷେଇ କରି ଖାଇବାଟା କଥା ମୁଁ କହୁଛି। ଏଇଆ କଥା। ଆଉ ମାର୍କେଟିଂ ସରିଲା, ଏବେ ଚାଉଳ ଆଣିତେ ଯିବା ଆଉ ଏଁ? ପାଇଁ ଆମେ ଚାଉଳ ନେବା ପାଇଁ ଆସିଲେ। ହଁ, ଏଇ ବିଲେଇ ଦେଖିଲୁଣି ନା? ଏ ଭାଇ, ମତେ ମାରୁଛି ବେ, କାମୁଡ଼ି ଦବ। Very good, very good. ଅଣ୍ଡା ନେବା ନା? ଲିଅ ପାଇଁ କୁହା ଚାଉଳ। ଏଇଟା କେତେ? 12 କେଜି, 12 କେଜି 600। ଅଣ୍ଡା ବାଛୁନୁ, ଅଣ୍ଡା ଟିକେ ବାଛି ଦେ ମୋ ପାଇଁ।
ବକ୍ସ ଦବ।
ସ ଏଗ୍ ବିଲେଇ ସେ ପଳେଇ ହେଲାଣି।
ଏ ବକ୍ସ।
ଅଣ୍ଡା ଟିକେ ଆଣ ଆଉ ହେଲା। ବକ୍ସ ଏଠି ଦଉଛି ନା, ସେ ଓଜନ କରିବ କେମିତି?
ସେ ଏଇଥିରେ ଓଜନ କରିବ, ଏଇ ୟାରି ଭିତରେ ଓଜନ କରିବ।
ହଁ, ମତେ ଲାଗୁଛି ବକ୍ସରେ ବି ସେ ପଇସା ନଉଛି।
ତଥାପି ଇଏ ଆଖି ମାଛରୁ କମ୍।
ହଁ, ସେଫ୍ଟି ଟିକେ ରହୁଛି। ଆଉ ଏଇଟା କି ଅଣ୍ଡା ବେ? ଏଇଟା ବତକ ବନେ। ଏଇଟା ତ ଦେଶୀ ଅଣ୍ଡାଟା, ଏଇଟା ଭଲ ଲାଗେନି ମତେ ବି। ଏଟା ଟିକେ କେଶର ଟାଇପ୍। ଠାକୁର ରଖିଛି ଆଉ ବୁଢ଼ା ହୁଏ ଏଇସବୁ ରଖିଛି। ମାନେ ଇଏ ଦୋକାନ। ଆଉ ଏଇଟା ଇଣ୍ଡିଆରେ ବି ୟୁଜ୍ ହେଉଛି। ଏଇଟା ଷ୍ଟୋନ୍ ଫ୍ଲାୱାର, ମସଲା ପାଇଁ ୟୁଜ୍ କରାଯାଏ।
କିରାନା ଦୋକାନ, କିରାନା।
ହଁ, କି ଦୋକାନ?
କିରାନା।
କିରାନା ଦୋକାନ।
କିରାନା ଦୋକାନ କେଇନି ତାର।
ହଁ, 34 ପରା, 34 ଚିନି ହେଲେ 36।
ତାର ଲେଖିନି ବା, ତାର କାଇଁ ଲେଖିନି ସିନା ଜଣା ପଡିବ।
36 ପରା।
ଦେଖିଲ, ଏଠି କମ୍।
ହଁ, ଗୁଡ୍। ହଁ, ମୁଗ ତ ଅଛି। ଏଇଟା ସୋରିଷ କି ବେ?
ହେ ନା।
ସୋରିଷ ନି, ଖସା।
ଖସା ଲଡୁ କରିବା।
ଖସା ନା ଦେଖନି କି?
ଜଷ୍ଟ ଛମା।
ଏଇଠି ଲେଖା ହେଇଥିବ ଇଂଲିଶରେ। ନା, ଏଠି ବୁରା ଲେଖା ହେଇନି।
ଇଙ୍ଗୁଆନ, ଇଙ୍ଗୁଆନ।
ଆଉ ଏସବୁ ବିଭିନ୍ନ ପ୍ରକାର ଚାଉଳ ଦେଖନ୍ତୁ, କେତେ ଭେରାଇଟି ଚାଉଳ ଏଠି। ଏଇଟା ଷ୍ଟିକି ଚାଉଳ, ଏଟା ଆଉ ଗୋଟେ ପ୍ରକାର ଚାଉଳ, ଆଉ ଏଟା ହେଉଛି ଇଏ କଣ ଆମର ଏଇ ଯେଉଁ କର୍ଣ୍ଣଫ୍ଲାକ୍ସ, ଏଇ ଯେଉଁ ଓଟ୍ସ ଟାଇପ୍ର। ଆଉ ଏଇଟା ଗୋଟେ ଗହମ, ଏ କ'ଣ ସବୁ ଦୁନିଆ ଯାତ୍ରା ଅଛି। ଆଉ କାଜୁ, କିସମିସ ଏଗୁଡ଼ା ସବୁ ରଖୁଛି। ଆଉ କ'ଣ ଏଟା? ରେଡ୍ କୁଇନନ୍, ରେଡ୍ କୁଇନନ୍ କ'ଣ ବେ?
ଦେଖୁଛ ଏଇଟା।
ହଁ, ସେ ଯାହା ହଉଛି ହଉ।
ଏଇଟା ସବୁ ଆମେ ଜାଣିନୁ।
ବିଲେଇ ପୁଣି ଆଇଲାଣି।
ବୁଝୁ ତାও।